ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଭାଗ୍ୟ ଏକ ଏପରି ଜିନିଷ ଅଟେ ଯାହା ଆମ ଲାଇଫ ଉପରେ ବହୁତ ପ୍ରଭାବ ପକାଇଥାଏ। ଆମ ଜୀବନରେ ଯାହା ମଧ୍ୟ ଘଟିଥାଏ, ସେହି ସବୁରେ ଭାଗ୍ୟର ଇମ୍ପୋର୍ଟାଣ୍ଟ ରୋଲ୍ ରହିଥାଏ। ଗୋଟିଏ ଭଲ ଭାଗ୍ୟ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ସେତେବେଳେ ଗୋଟିଏ ଖରାପ ଭାଗ୍ୟ ଆପଣଙ୍କ ଜୀବନରେ ଅସୁବିଧା ଏବଂ ବହୁତ ପ୍ରକାର ବାଧା ଆଣିଥାଏ। ଆପଣ ତ ନିଶ୍ଚୟ ନୋଟିସ୍ କରିଥିବେ, କିଛି ଲୋକ ବହୁତ କମ୍ ପରିଶ୍ରମ କରି ମଧ୍ୟ ତାଙ୍କ ଜୀବନରେ ସବୁ ସୁଖ ସୁବିଧା ମିଳିଯାଏ। ଏହାର ଠିକ୍ ବିପରୀତ କିଛି ଲୋକ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କୁ ତାହାର ଫଳ ମଧ୍ୟ ମିଳିନଥାଏ। ଏହି ଦୁଇଟି ସିଚୁଏସନ୍ ଆପଣଙ୍କ ଭଲ ଆଉ ଖରାପ ଭାଗ୍ୟ ଉପରେ ନିର୍ଭର କରିଥାଏ। ଯଦି ଆପଣ ନିଜ ଖରାପ ଭାଗ୍ୟ ପାଇଁ ଚିନ୍ତିତ ଅଛନ୍ତି, ସେତେବେଳେ ଆମେ ଆପଣଙ୍କୁ କିଛି ଏହିପରି ଉପାୟ ବିଷୟରେ କହିବୁ ଯାହା ଆପଣଙ୍କ ଭାଗ୍ୟକୁ ପୁରାପୁରି ବଦଳାଇ ପାରିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଯେ ଉପାୟ ବିଷୟରେ କହିବୁ, ତାହା ଶନିଦେବଙ୍କ ସହିତ ସମ୍ବନ୍ଧିତ ଅଟେ। ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ଉପାୟଟିକୁ ନିଶ୍ଚୟ ଭାବରେ ଆପଣାନ୍ତୁ। ଶନିବାର ଦିନ ସକାଳେ ଜଲ୍ଦି ଉଠି ସ୍ନାନ କରନ୍ତୁ ଆଉ ଗୋଟିଏ ବୋତଲରେ କିଛି ସୋରିଷ ତେଲ ଭରି ଦିଅନ୍ତୁ। ଏହାପରେ ଶନି ମନ୍ଦିରକୁ ଯାଆନ୍ତୁ। ସେଠାରେ ସର୍ବପ୍ରଥମେ ଶନି ମହାରାଜଙ୍କୁ ମୁଣ୍ଡିଆ ମାରି ସାମ୍ନାରେ ଏକ ତେଲର ଦୀପ ଜଳାନ୍ତୁ। ଏହାପରେ ଶନିଦେବଙ୍କୁ ଏକ ଭଲ ଭାଗ୍ୟର କାମନା କରନ୍ତୁ। ଏହାପରେ ବୋତଲରେ ନେଇଥିବା ତେଲକୁ ଶନିଦେବଙ୍କ ଉପରେ ଅଭିଷେକ କରନ୍ତୁ। ଏହିପରି କରିବା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ଶନିଶ୍ଚରାୟ ସୂର୍ଯ୍ୟପୁତ୍ରାୟ ନମଃ। ଏହାପରେ ଫ୍ରେଣ୍ଡସ୍, ବୋତଲରେ ତେଲ ଅଭିଷେକ କରିବା ସମୟରେ କିଛି ତେଲ ବଞ୍ଚାଇ ରଖନ୍ତୁ ଏବଂ ତାହାକୁ ଘରକୁ ନେଇ ଆସନ୍ତୁ। ସେହି ବଞ୍ଚାଇଥିବା ତେଲକୁ ଅନ୍ୟ ତେଲ ସହିତ ମିଶାଇ ଘରେ ଆଉ ଏକ ଦୀପ ଜଳାନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ସବୁ ଖରାପ ସମୟ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଭଲ ସମୟ ସୃଷ୍ଟି ହେବ। ଏହି ଉପାୟ ପାଇଁ ଆପଣଙ୍କୁ କଳା ରାଶି, କଳା ଦଉଡ଼ି ଏବଂ କଳା କପଡ଼ାର ଆବଶ୍ୟକ ଅଟେ। ସର୍ବପ୍ରଥମେ ଏକ କଳା କପଡ଼ା ବିଛାନ୍ତୁ। ଏହାପରେ ତା ଉପରେ କିଛି କଳା ରାଶି ରଖିଦିଅନ୍ତୁ ଆଉ ତାକୁ ଏକ ପୁଟୁଳି କରି ସେଥିରେ କଳା ଦଉଡ଼ି ବାନ୍ଧି ଦିଅନ୍ତୁ ଏବଂ ଏହି ପୁଟୁଳିକୁ ଶନିଦେବଙ୍କ ମୂର୍ତ୍ତି ସାମ୍ନାରେ ରଖନ୍ତୁ ଆଉ ଶନିଦେବଙ୍କୁ ଆରତି କରନ୍ତୁ। ଆରତି ସରିବା ପରେ ପ୍ରଥମ ଆରତି ଶନିଦେବଙ୍କୁ ଦିଅନ୍ତୁ ଆଉ ଦ୍ୱିତୀୟରେ ଏହି କଳା ପୁଟୁଳିକୁ ଦିଅନ୍ତୁ। ଏହାପରେ ଏହି ପୁଟୁଳିକୁ ଘରର ଦକ୍ଷିଣ ଦିଗରେ କୋଉଠି ଲଗାଇ ଦିଅନ୍ତୁ କିମ୍ବା କୋଉଠି ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଏହା ଘରର ସବୁ ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ ଏବଂ ଘରେ ପଜିଟିଭ ଏନର୍ଜିକୁ ଭରିଦିଏ। ଏହି ସକାରାତ୍ମକ ଉର୍ଜାର ପ୍ରଭାବ ଘରର ସବୁ ସଦସ୍ୟ ଉପରେ ପଡ଼ିଥାଏ, ଅର୍ଥାତ୍ ସମସ୍ତଙ୍କ ଭାଗ୍ୟ ଚମକି ଉଠେ। ଏହି ଉପାୟଟିକୁ ଫ୍ରେଣ୍ଡସ୍, ଆପଣ ଶନିବାର ଦିନ କରନ୍ତୁ ଏବଂ ଶନିବାର ଦିନ ବ୍ରତ ମଧ୍ୟ ରଖନ୍ତୁ। ଏହିପରି କଲେ ଆପଣଙ୍କ ସବୁ ଦୁଃଖ ଜଲ୍ଦି ଦୂର ହୋଇଯିବ ଏବଂ ଏହାର ପ୍ରଭାବ ମଧ୍ୟ ଆପଣଙ୍କୁ ଜଲ୍ଦି ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।